ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର କାହାଣୀକୁ ଆମେ ଆସିବା। ଭିଖୁ ଭାଇ ନାମକ ଏକ ମହିଳାଙ୍କ କାହାଣୀ ବର୍ଣ୍ଣନା କରାଯାଇଛି। ସେ ରାଧାକୃଷ୍ଣ ମାଇଙ୍କର ସମ୍ପର୍କୀୟ ଥିଲେ। ଚାଲନ୍ତୁ ଦେଖିବା ତାଙ୍କ କାହାଣୀରେ କ'ଣ ବର୍ଣ୍ଣନା କରାଯାଇଛି। ରାଧାକୃଷ୍ଣ ମାଇଁ ଥିଲେ ବାବାଙ୍କ ପରମ ଭକ୍ତଙ୍କ ମଧ୍ୟରେ ଜଣେ। ଭିଖୁବାଇ ନାମକ ଜଣେ ମହିଳା ତାଙ୍କ ପରିବାରର ବନ୍ଧୁ ଥିଲେ ଏବଂ ବେଳେବେଳେ ବାବାଙ୍କୁ ଦର୍ଶନ କରିବାକୁ ଶିରିଡ଼ି ଆସୁଥିଲେ। 1916 ମସିହାରେ ରାଧାକୃଷ୍ଣ ମାଇଁଙ୍କ ଦେହାନ୍ତ ପରେ ସେ ଶିରିଡ଼ି ଆସିଥିଲେ। ବାଟରେ ଗୋଦାବରୀ ନଦୀରେ ସ୍ନାନ କଲେ। ନିଜର ପରମ ଆତ୍ମୀୟା ରାଧାକୃଷ୍ଣ ମାଇଁଙ୍କ ଚିତା ମଧ୍ୟ ସେହି ନଦୀ କୂଳରେ ଜଳିଥିଲା। ସେସବୁ ମନେ ପକାଇ ଭିଖୁଭାଇ କାନ୍ଦିବାକୁ ଲାଗିଲେ। ଏତେ ସେବା କରିବା ସତ୍ତ୍ୱେ ବାବା ମୃତ୍ୟୁରୁ ରକ୍ଷା କଲେ ନାହିଁ ବୋଲି ତାଙ୍କ ମନରେ ଭକ୍ଷ୍ୟ ଆସିଲା। ପରେ ପ୍ରଥା ଅନୁଯାୟୀ ଫୁଲମାଳ, ଫଳ, ମିଠା ନେଇ ଶିରିଡ଼ିରେ ପହଞ୍ଚିଲେ ଏବଂ ଦର୍ଶନ ପାଇଁ ମସଜିଦକୁ ଗଲେ। ଦୁଃଖ ଶୋକରେ ଅର୍ପଣ କରାଯାଇଥିବା ଦ୍ରବ୍ୟ ମୁଁ ଗ୍ରହଣ କରେ ନାହିଁ ବୋଲି ବାବା କହି ତାଙ୍କୁ ଏଡ଼ାଇ ଦେଲେ। ବାବା କହିଲେ କି ଦୁଃଖ କଷ୍ଟରେ ଅର୍ପଣ କରାଯାଇଥିବା କୌଣସି ବସ୍ତୁ ମୁଁ ଗ୍ରହଣ କରେ ନାହିଁ ବୋଲି କହି ତାଙ୍କୁ ଏଡ଼ାଇ ଦେଲେ। ବହୁ ଚେଷ୍ଟା କରି ଭିଖୁଭାଇ ଫୁଲ ହାରଟି ବାବାଙ୍କ ଗଳାରେ ଦେବାକୁ ସମର୍ଥ ହେଲେ, କିନ୍ତୁ ତାହା ତିନି ଖଣ୍ଡ ହୋଇ ଛିଣ୍ଡି ପଡ଼ିଲା। ଆଣିଥିବା ପ୍ରସାଦକୁ ଗ୍ରହଣ କରନ୍ତୁ ବୋଲି ସେଠାରେ ଉପସ୍ଥିତ ଥିବା ଦୀକ୍ଷିତ ଓ ଅନ୍ୟାନ୍ୟ ଭକ୍ତମାନେ ବାବାଙ୍କ ଅନୁନୟ କଲେ। ବାବା ବୁଝାଇ କହିଲେ, ଦେଖ, କୋପର ଗାଁଠାରେ ସେ ନିଜର ମୃତା ଆତ୍ମୀୟାକୁ ମନେ ପକାଇ କାନ୍ଦିବା ବେଳେ ତାହାର ମରଣ ପାଇଁ ମୋ ଉପରେ ଦୋଷ ଲଦିଲା। କହିଲା ଯେ ଏତେ ସେବା କରିବା ସତ୍ତ୍ୱେ ମୁଁ ତାକୁ ରକ୍ଷା କଲି ନାହିଁ। ପରେ ସେହି ଦୂଷିତ ମନୋଭାବ ନେଇ ପ୍ରସାଦ ଅର୍ପଣ କରିବାକୁ ଆସିଛି। ବିନା ଭକ୍ତିରେ ଦିଆଯାଇଥିବା ଦ୍ରବ୍ୟ ମୁଁ କେବେ ହେଲେ ଗ୍ରହଣ କରେ ନାହିଁ। ସାଇଙ୍କ ଏହି ଲୀଳାରୁ ଦୁଇଟି ଶିକ୍ଷା ମିଳେ। ପ୍ରଥମତଃ ବାବାଙ୍କର ତ୍ରିକାଳଦର୍ଶୀ ଗୁଣର ପରିଚୟ ମିଳେ। ଦ୍ୱିତୀୟରେ ଈଶ୍ୱରଙ୍କୁ କିଛି ଅର୍ପଣ କଲାବେଳେ ମନରେ ଶୁଦ୍ଧତା ଓ ଭକ୍ତିଭାବ ରହିବା ନିତାନ୍ତ ଆବଶ୍ୟକ। ଈଶ୍ୱରଙ୍କ ପାଇଁ କ'ଣ ଅର୍ପଣ କରାଗଲା ତାହାର କୌଣସି ତାତ୍ପର୍ଯ୍ୟ ନାହିଁ, ବରଂ କିଭଳି ଆଉ କେଉଁ ଭାବ ସହିତ ଅର୍ପିତ ହେଲା ତାହା ଗୁରୁତ୍ୱପୂର୍ଣ୍ଣ। ଜୟ ଶ୍ରୀ ସାଇ। ବାବାଙ୍କର ଆଜିର ଏହି ଲୀଳା ଥିଲା। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଲୀଳା ନେଇ ଆସିବି।